ଆମେ ଯେମିତି ଗୋଟେ ପ୍ୟାଣ୍ଡେମିକ୍ ଭିତରେ ଗୋଟେ ଆସନ୍ନ ବାତ୍ୟାକୁ ଆମେ ଫେସ୍ କରୁଛେ, ଯେଉଁ ସ୍ପେସିଫିକ୍ କିଛି ଇନପୁଟ୍ସ ଆସିନି, କିନ୍ତୁ ଆମେ ଫୁଲ୍ ପ୍ରୁଫ୍ ପ୍ରିପାରେସନ୍ ଆମେ କରୁଛେ। ଯେତିକି ସବୁ ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ତାର ଯେତିକି ସବୁ ଇକ୍ୱିପମେଣ୍ଟ, ସାନିଟେସନ୍, ସେ ପୋର୍ସନ୍ ଗୁଡ଼ାକ ସବୁ ରେଡ଼ି କରାହେଉଛି। ଇଚ୍ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଲେବୁଲରେ ଆମେ ନୋଡାଲ ଅଫିସର ବି ଦେଉଛେ। ସିନିୟର ଅଫିସିଆଲ ଯେଉଁମାନେ PD, ADM, additional ପିଡିଙ୍କୁ ବ୍ଲକ୍ ଆଲୋକେଟ୍ କରାହେଉଛି, ସେମାନେ ସୁପରଭାଇଜ କରିବେ। ଯେହେତୁ କୋଭିଡ଼ ଅଛି, ଆମେ ଯଦି ଇଭାକୁଏସନ୍ ଦରକାର ପଡ଼ିଲା, ପୂର୍ବଥର ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଆଉ ସ୍କୁଲ ନେଇଥିଲୁ, ଆମକୁ ଅଧିକ ନେବାକୁ ପଡ଼ିବ, କାରଣ ସୋସିଆଲ ଡିଷ୍ଟାନ୍ସିଂରେ ଲୋକଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ଏଜୁକେସନକୁ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଅଧିକ ନମ୍ବର ଅଫ୍ ସ୍କୁଲ୍ସକୁ ଆମେ ଆଡ଼ିସନାଲ ସାଇକ୍ଲୋନ୍ ସେଣ୍ଟର କରିବୁ। ସପ୍ଲାଏ ସିଏସ୍ଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଆମର 36 ଆୱାର୍ସ ପୂର୍ବରୁ ଆସନ୍ନ ମାନେ ଯଦି ହିଟ୍ କରିବ, ତାର ଡ୍ରାଏ ଫୁଡ଼୍ ଗୁଡ଼ା ସବୁ ଷ୍ଟକ୍ ପଏଣ୍ଟ ଗୁଡ଼ା ଯେଉଁଟା ମାନେ ସାଇକ୍ଲୋନ୍ ସେଣ୍ଟର ସ୍କୁଲ୍ସ ପଏଣ୍ଟ କେମିତି ମହଜୁଦ ରହିବ, ଯଦି ଲୋକ ଇଭାକୁଏଟ୍ ହେଲେ ଇମିଡ଼ିଏଟଲି ଦେଇପାରିବେ। SHG groups ବା ମିଶନ ଶକ୍ତି ଗ୍ରୁପ୍ସ ମାନଙ୍କୁ ବି ଆମେ ଓରିଏଣ୍ଟେସନ୍ କରେଇବୁ ଯେ କୁକ୍ଡ ଫୁଡ଼୍ ଯଦି ଦରକାର ପଡ଼ିବ, ଯେତିକି ଦିନ ଦେବା କଥା ଯେଉଁ ଜାଗାରେ ସେମାନେ କରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଦେଖାହେଉଛି ଯେ ଆମର ଏବେ ରିସେଣ୍ଟ ସାଇକ୍ଲୋନ୍ସ ଗୁଡ଼ାରେ ପୋଷ୍ଟ ସାଇକ୍ଲୋନ୍ ଆପଣଙ୍କ electricity restoration is taking time। ତ ତା ପାଇଁ ଆମେ ସ୍ପେଶାଲ ପ୍ରିପାରେସନ୍ ଆମେ କରୁଛୁ ଯେ କେତିକି ପୋଲ୍ ଆମ ଡିଷ୍ଟ୍ରିକ୍ଟରେ ଅଛି, କେତିକି ଟ୍ରାନ୍ସଫର୍ମର ଅଛି ଏବଂ କେତିକି ଗ୍ୟାଙ୍ଗ ବା ଲେବରର ଅଛନ୍ତି, ଆଡ଼ିସନାଲ ଲେବର କେତେ ମୋବିଲାଇଜ୍ ଦରକାର ପଡ଼ିବ, ପୋଲ୍ କେମିତି କରିବାକୁ ପଡ଼ିବ। ଆଣ୍ଡ ଇଚ୍ ବ୍ଲକରେ ଆମେ ଷ୍ଟକ୍ ପଏଣ୍ଟ ବି କରୁଛୁ, ଇଲେକ୍ଟ୍ରିକାଲ ଷ୍ଟକ୍ ପଏଣ୍ଟ କନସେପ୍ଟରେ ଆମେ କରୁଛୁ, ଯାହାଫଳରେ ସେଠି ଲେବର ଏବଂ ଆପଣଙ୍କର ଆଡ଼ିସନାଲ ପୋଲ୍ସ ଇମିଡ଼ିଏଟଲି କେମିତି ସେଇ ପଏଣ୍ଟରେ ଆଗରୁ ମହଜୁଦ କରି ରଖିବା, ଇମିଡ଼ିଏଟଲି ଆମେ ରିଷ୍ଟୋର କରିପାରିବ ଏବଂ ପାଇପ୍ ୱାଟର ସପ୍ଲାଏ କେମିତି ଜେନେରେଟର ଏବଂ ଇଲେକ୍ଟ୍ରିସିଟି ରିଷ୍ଟୋର କରିପାରିବ। ତ ଆମେ ଓଭରଅଲ୍ ସବୁ ଦିଗକୁ ଆମେ ଗୁରୁତ୍ୱ ଦେଇକି ସବୁ ସମସ୍ତଙ୍କୁ ବ୍ରିଫ୍ କରାହେଇଛି। ତାଙ୍କର ମାଇକିଂ ଆମେ ଆରମ୍ଭ କରିଦେବୁ କାଲି ଏବଂ ମାନେ ଆଜି ଇଭିନିଂ ଏବଂ କାଲି ଆମେ ଇଣ୍ଟେନ୍ସିଭ୍ ମାଇକିଂ କରିବୁ ଯେ ସେମାନେ 22 ପରଠୁ, ଇଭିନ୍ SRC ଅଫିସରୁ ବି ଇନଷ୍ଟ୍ରକ୍ସନ୍ ଆସିଛି, ସେମାନେ 22 ପରେ ଆଉ ଭିତରକୁ ଯାଆନ୍ତୁ ନାହିଁ ଫିସିଂ ପାଇଁ ଏବଂ ସେ because ସେଠି ରିସ୍କିଂ ଅଛି। ତେଣୁ କୋଷ୍ଟାଲ ବେଲ୍ଟ ଯେଉଁଗୁଡ଼ା ସବୁ ଫିସିଂ ପ୍ରନ୍ ଏରିଆ ଗୁଡ଼ା ଅଛି, ସେଠି ଆମେ ଏକ୍ସଟେନ୍ସିଭ୍ ମାଇକିଂ କରିବୁ ଥ୍ରୁ ପୁଲିସ ଏବଂ ଆମର ଅଫିସିଆଲ୍ସ। ବୋଥ୍ ଏଗ୍ରିକଲଚର ଏବଂ ଭେଟନାରୀ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ଆପଣଙ୍କର ଯେମିତି ହ୍ୟୁମାନ୍ ବିଙ୍ଗସଙ୍କ ପାଇଁ ଆମେ ଡ୍ରାଏ ଫୁଡ଼୍ ଆମେ ଷ୍ଟକିଂ କରୁଛୁ, ସେମିତି ଫିଡ୍ ରିଲେଟେଡ୍ ଯେଉଁ ଜିନିଷ ରହିଲା, ଆପଣଙ୍କର ଗୃହପାଳିତ ପଶୁ ହୁଅନ୍ତୁ, ଫିଡ୍ ରିଲେଟେଡ୍ ଜିନିଷ ନେଇକି ପ୍ରିପେୟାରନେସ୍ ରହିବ। ଏସ୍ପେଶାଲି ଭଲନେରେବୁଲ୍ ପକେଟ୍ ଯେଉଁଗୁଡ଼ା ଅଛି, ତାକୁ ଆମେ ଇମିଡ଼ିଏଟଲି କେମିତି ସପ୍ଲାଏ କରିପାରିବୁ, ତ ସେଇ ସପ୍ଲାଏ ଚେନ୍ଟା ଉପରେ ବି ଆମେ ପ୍ରସ୍ତୁତ ଅଛୁ। ଏ ବର୍ଷ ଆମେ ଏକ୍ସଟ୍ରା ପ୍ରିପେୟାରନେସ୍ରେ ଆମେ କ'ଣ କରୁଛୁ, ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ଅଛି ଆଗକୁ, ଯେଉଁମାନଙ୍କର ଦରକାର ପଡ଼ିବ, ତ ସେମାନଙ୍କୁ ପୂର୍ବରୁ ହିଁ ଆମେ ଲାଇନ୍ ଲିଷ୍ଟିଂ କରେଇ ଦେଉଛୁ। ଲାଇନ୍ ଲିଷ୍ଟିଂ କଲା ପରେ ଯେଉଁମାନେ କଟ୍ ଅଫ୍ ବା ଭଲନେରେବୁଲ୍ ଏରିଆରେ ଅଛନ୍ତି, ତାଙ୍କୁ ଆମେ ଆଗୁତା ହିଁ ସିଫ୍ଟିଂ କରେଇଦେବୁ ଆମର CHC point ବା ଆମର ଇମ୍ପୋର୍ଟାଣ୍ଟ ମେଡ଼ିକାଲ PHC ପଏଣ୍ଟରେ, ଯାହାଫଳରେ ତାଙ୍କୁ ଫୁଡ଼ିଂ ଏ ରିଲେଟେଡ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଡ୍ରାଏ ଫୁଡ଼୍ ଗୁଡ଼ାକୁ ଆମେ ଟିକେ ଏଥର 36 ଆୱାର୍ସ ପୂର୍ବରୁ ଆମେ ପଏଣ୍ଟରେ ପହଞ୍ଚେଇ ଦେବୁ, ଯାହାଫଳରେ ଫୁଡ଼ିଂ ରିଲେଟେଡ୍ ଭଲନେରେବୁଲ୍ ପପୁଲେସନକୁ ଅସୁବିଧା ହେବ ନାହିଁ। ରେଷ୍ଟୋରେସନ୍ ପାଇଁ ଏକ୍ସଟେନ୍ସିଭ୍ ଆମର ଡିସ୍କସନ୍ ବି ହେଲା ଆଜିର ଭିସିରେ। ଇଚ୍ ବ୍ଲକ୍ ପଏଣ୍ଟରେ ଆମର ଯେଉଁଟା ଇଲେକ୍ଟ୍ରିସିଟିର ଜେଇଙ୍କ ଅଣ୍ଡରରେ ଷ୍ଟକିଂ ପଏଣ୍ଟ ରହିବ, ଯେଉଁଠି ମ୍ୟାନ୍ ମେଟେରିଆଲ ରହିବ। ତାପରେ ଆମେ ଇନଭେଣ୍ଟ୍ରି ଗୋଟେ ଆମେ କରେଇବୁ ଯେ ବର୍ତ୍ତମାନ ଆମର ଏକ୍ସଟ୍ରା ପୋଲ୍ କେତେ ଅଛି, ଏକ୍ସଟ୍ରା ଟ୍ରାନ୍ସଫର୍ମର କେତେ ଅଛି ଏବଂ ତାକୁ ଆକ୍ଚୁଆଲି ପୋତିବା ପାଇଁ ଏବଂ ରିଷ୍ଟୋର କରିବା ପାଇଁ ଯେଉଁ ଟାଇମ୍ ଦରକାର, ତାକୁ କେମିତି ମିନିମାଇଜ୍ କରିକି ଆମେ ରିଷ୍ଟୋର କରିପାରିବୁ, ତାର ରିଲେଟେଡ୍ ଆମେ ଗୋଟେ ଇନଭେଣ୍ଟ୍ରି କରୁଛୁ। ଆମେ ଯାହା ଆଡ଼ିସନାଲ୍ ଦରକାର ପଡ଼ିବ ରିଗାର୍ଡ଼ିଂ, ଆପଣଙ୍କୁ କହୁଛି, ଯଦି ଫନିରେ ଯେତିକି ଡ୍ୟାମେଜ୍ ହେଇଥିଲା ବା ଯେତିକି ଟାଇମ୍ ଦରକାର ହେଇଥିଲା, ତାର 20%, 30% ଏକ୍ସେସ୍ ଆମେ ମୁଣ୍ଡରେ ରଖିକି ଆମେ ପ୍ରିପାରେଡନେସ୍ଟାକୁ କରୁଛୁ, ଯାହାଫଳରେ ଇମିଡ଼ିଏଟ୍ ରିଷ୍ଟୋରେସନ୍ ହେଇପାରିବ।